ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରାଜଧାନୀର ଛାତି ଉପରେ କଳା ପଲସର ଆରୋହୀଙ୍କ ଆତଙ୍କ ରାଜ। ବରମୁଣ୍ଡା ଓଭରବ୍ରିଜ୍ ଠାରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଚାଲିଲା ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯାଉଥିବା ପଥଚାରୀ, ବାଇକ୍ ଆରୋହୀ ଓ କାର୍ ଚାଳକ ଯେମିତି କେହି ବି ବର୍ତ୍ତି ପାରିଲେ ନାହିଁ ଏହି ଅପରାଧ ପାଗଳ ଯୁବକଙ୍କ ଆକ୍ରମଣରୁ। ପଛରେ ବସିଥିବା ଯୁବକ ହାତରେ ଧରିଥିଲା ଧାରୁଆ କ୍ଷୁର, ଆଉ ସେ ଯାହାକୁ ପାରୁଥିଲା ତା ଉପରେ ଚଳାଉଥିଲା କ୍ଷୁର। ଆକ୍ରମଣ କରି ଆଖି ପିଛୁଳାକେ ସେମାନେ ଖସି ଯାଉଥିଲେ। କିଛି ଲୋକ ବୁଝିବା ପୂର୍ବରୁ ପାର ହୋଇଯାଉଥିଲେ ସେମାନେ। ଆଉ ସେମାନଙ୍କ ପଛରେ ଆହତ ଲୋକଙ୍କ ଆର୍ତ ଚିତ୍କାର। କାହାର ଗାଲ କଟିଯାଇଥିଲା ତ ଆଉ କାହାର ବେକ। ଆଉ କିଏ ପ୍ରତିରୋଧ କରିବାରୁ ତାର କଟିଥିଲା ହାତ। ଏଭଳି ଘଟଣା ନୂଆପଲ୍ଲୀ ଓ ଖଣ୍ଡଗିରି ଥାନା ଅଞ୍ଚଳରେ ପୋଲିସ ପାଇଁ ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। ତେବେ ଏଭଳି କାରନାମା ଘଟାଇ ଫେରାର ହେଉଥିବା ବେଳେ ଜଣେ ଦୁର୍ବୃତ୍ତ ଧରାପଡ଼ିଥିଲା ପୋଲିସ ହାତରେ। ଏବେ ମଧ୍ୟ ଆଉ ଦୁଇ ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଏ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଥିବା ଦୁର୍ବଳତାକୁ ପଦାରେ ପକାଉଛି। ଏହାକୁ ନେଇ ଆଜିର ମୁଦ୍ଦା କ୍ଷୁର ମାରିଦେଲେ। କ୍ଷୁର ମାରିଦେଲେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି।
ସାଙ୍ଗର ମୋର ଯାଉଥିଲୁ, ତାପରେ ତିନି ଜଣ ଆସିକି ଗାଡ଼ିରେ ରଖିଲେ। ଗାଡ଼ିରେ ମଦ ପିଇଛନ୍ତି। ତାପରେ ଆସିକି କ'ଣ ଗୋଟେ କହିଲେ। ତାପରେ ମୁଁ ଜାଣିଲି ମଦ ପିଇଛନ୍ତି, ଜୋରରେ ପଳେଇ ଆସିଲୁ। ଜୋରରେ ପଳେଇ ଆସିଲା ପରେ ସେ ଆଣିକି ଆଗରେ ରଖିଲା, କହିଲା କଳା କଲର ପଲସର କ'ଣ ତୁ ଜାଣିପାରୁନୁ କି? ତାପରେ କହିକି ଓହ୍ଲେଇଲା ଗୋଟେ ପିଲାଟେ, ତାପରେ ଜାବଡାଟେ ପକେଇଲା, ତାପରେ କାଟିଦେଲା। ତାପରେ ମୁଁ ଦୌଡ଼ିକି ପଳେଇ ଆସିଲି।
ଆପଣ ଦେଖୁଥିଲେ ଆହତଙ୍କ ପ୍ରତିକ୍ରିୟା। ଏ ପ୍ରସଙ୍ଗରେ ଆଲୋଚନା କରିବା କ୍ଷୀର ମାରିଦେଲେ। ଆମ ସହିତ ଆଲୋଚନା ପାଇଁ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଟ୍ୱିନ୍ ସିଟି ଯଦି ଆମେ ଦେଖିବା, ବାରମ୍ବାର ଅପରାଧ ବଢ଼ି ବଢ଼ି ଚାଲିଛି, କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଯାହା ପୂର୍ବରୁ ଯଦି ଆମେ ଦେଖିଛେ, ଯେତେ କ୍ରାଇମ୍ ହେଇଛି ତା ପଛରେ ଯାହା ଉଦ୍ଦେଶ୍ୟ ଦେଖାଯାଏ, କେତେବେଳେ ସମ୍ପତ୍ତି ଲୋଭ, କେତେବେଳେ ପୂର୍ବ ଶତ୍ରୁତା, ଟଙ୍କା, ସୁନା, ଏସବୁ କ୍ଷେତ୍ରରେ ଦେଖାଯାଏ। ଗତକାଲି ଯେଭଳି ଘଟଣା ଘଟିଲା, ଗୋଟେ ପ୍ରକାର ସିରିଜ ଆଟାକ୍ କରାଗଲା, ପାଖାପାଖି 13 ଜଣ ଏଥିରେ ଆହତ ହୋଇଛନ୍ତି। ଆପଣ ଦେଖିବେ ବରମୁଣ୍ଡା ଓଭରବ୍ରିଜରୁ ଆରମ୍ଭ କରି ଶ୍ରୀପୁର ଦେଇ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ। ଏ ଘଟଣା ପଛରେ ଆପଣ କଣ ଦେଖୁଛନ୍ତି ଉଦ୍ଦେଶ୍ୟ?
ସେମାନେ ହେଉଛନ୍ତି ଉଦ୍ଭ୍ରାନ୍ତ ଯୁବକ, ମଦ୍ୟପ ଏବଂ ଶାସନ ବିହୀନ ଅବସ୍ଥାର ସେମାନେ ତାର ଉଦ୍ଭ୍ରାନ୍ତତାକୁ ଅଧିକ ପରିମାଣରେ କରିଛି। ଏବଂ ସେମାନେ ଯେଉଁଭଳି ଭାବରେ ରାସ୍ତା ଉପରେ ତାଙ୍କର ଆତଙ୍କରାଜ ଚଳେଇଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସହରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସାଧାରଣ ଲୋକମାନଙ୍କର ଧନ ଜୀବନ ଏବଂ ସମ୍ମାନ ପାଇଁ ମଧ୍ୟ କାହାର ନଜର ନାହିଁ ଏବଂ ସେମାନେ ରାସ୍ତା ଉପରେ ମଧ୍ୟ ନିରାପଦ ନୁହନ୍ତି। ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ହେବା ପାଇଁ ଯେତେବେଳେ ଆମେ କହୁଛେ, ରାସ୍ତାକୁ ପ୍ରଶସ୍ତ କରୁଛେ ଏବଂ ଆଲୋକ ଦେଉଛେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛେ, ଆମେ ଗୋଟିଏ ଦିଗ ପ୍ରତି ଆମେ ଯଥେଷ୍ଟ ଅବହେଳା କରିଛେ, ସେଇଟା ହେଉଛି ସୁରକ୍ଷା। ଯଦି ରାସ୍ତାରେ ଯାଉଥିବା ଏଇ ଯେଉଁ 3-4 ଜଣ ଯୁବକ ଯେଉଁଭଳି ଭାବରେ ଆହତ ହେଇଛନ୍ତି, ତାକୁ ଯଦି ଆପଣ ଦେଖିବେ, ଆପଣ ଭୟରେ ଶିହରି ଉଠିବେ ଯେ କୌଣସି ନାରୀ ରାସ୍ତାରେ ସୁରକ୍ଷିତ କି? ଏଭଳି ଅବସ୍ଥା ହେଲେ ଆମେ ଏକ ସଭ୍ୟ ସମାଜର ଲୋକ ବୋଲି ନିଜକୁ କହିପାରିବା କି? ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ୟା ପଛରେ ମୁଁ ଭାବୁଛି ଏକମାତ୍ର କାରଣ ହେଉଛି ଅତ୍ୟଧିକ ମଦ୍ୟ ମାନେ ପାନ ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବହୁତ ଗୁଡ଼ିଏ ମଦ ଦୋକାନ ଖୋଲିଛି, ଏମାନଙ୍କ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ ଏବଂ ପୋଲିସ ପ୍ରତି ଏମାନଙ୍କର ଜମା ଡର ଭୟ ନାହିଁ। ଏଇଭଳି ଏକ ଅବସ୍ଥାରେ ଆମେମାନେ ବାସ କରୁଛେ। କେତେବେଳେ ଚେନ୍ ଛିଣ୍ଡେଇ ନେଉଛନ୍ତି ରାସ୍ତା ଉପରୁ ଆପଣ ଯାଉଥିଲା ବେଳେ, ଆପଣଙ୍କର ମୋବାଇଲ ବା ପର୍ସ ଛଡ଼େଇ ନେଉଛନ୍ତି ଏବଂ ବଡ଼ ଭୟଙ୍କର ଭାବରେ ସେମାନେ ଗୋଟେ ସେ ଖୁର ହଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଯେଉଁ କହୁଛନ୍ତି 10 ଟଙ୍କିଆ ଛୁରୀ ବି ହେଇପାରେ, ସେ ଛୁରୀ ଲଗେଇବା ପାଇଁ ମଧ୍ୟ ଏମାନେ ପଶ୍ଚାତପଦ ହେଉନାହାନ୍ତି। ଏହା ଏକ ଭୟଙ୍କର ଆଗାମୀ ଭବିଷ୍ୟତକୁ ଆପଣଙ୍କୁ ସେ ସୂଚନା ଦେଉଛି।
ନିଶ୍ଚିତ ଭାବରେ ଭୟଙ୍କର ଆଗାମୀ ଭବିଷ୍ୟତକୁ ସୂଚନା ଦେଉଛି। ଯାହା ଆପଣ କହୁଛନ୍ତି ଯେ ଆଇନ ଶୃଙ୍ଖଳା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ୱିନ୍ ସିଟି ଯଦି ଆମେ ଦେଖିବା। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଛନ୍ତି, ବରିଷ୍ଠ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଆମେ ପୂର୍ବରୁ ବହୁତ ବଡ଼ ବଡ଼ କ୍ରାଇମ୍ ଦେଖିଛେ, କିନ୍ତୁ ଆ ପଛରେ କ'ଣ ଉଦ୍ଦେଶ୍ୟ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ସିରିଜ ଆଟାକ୍ କରାଯାଉଛି, ଲୋକେ ଧରୁଛନ୍ତି, ତାପରେ ପୋଲିସକୁ ହସ୍ତାନ୍ତର କରାଯାଉଛି, ଯୋଉଠି କମିଶନରେଟ୍ ପୋଲିସ କାମ କରୁଛି, ଯୋଉଠି ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବାର କୁହାଯାଉଛି, ସେଭଳି ଜାଗାରେ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ଦୁଃଖର କଥା, ଏଇଟା ହବା ଉଚିତ ନଥିଲା। ଏତେ ସବୁ ବ୍ୟବସ୍ଥା ଥାଇକିରି ତାପରେ ଏଇଟା ଘଟିଲା। ତେଣୁ ଇଏ ବହୁତ ସାଂଘାତିକ କଥା। ଏପରି ମୁଁ ମୋ ପୁଲିସ ଚାକିରି ଜୀବନ ଭିତରେ କେବେ କୋଉଠି ଏମିତି ହବାର ଦେଖିନଥିଲି। 1992-93 ମସିହାରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଡିଏସ୍ପି ଭାବରେ କାର୍ଯ୍ୟ କରୁଥିଲି, ମୁଁ ସେତେବେଳେ ଦେଖିଥିଲି କିଛି ଲୁଟେରା ସ୍ପିଡି ମୋଟର ସାଇକେଲ, ଏଇ ଯୋଉ ଆଜିକାଲି ଯୁବକମାନେ ଯୋଉ ମୋଟର ସାଇକେଲ ଚଢିକିରି ବୁଲୁଛନ୍ତି, ଭାଇକିରି ତୁମେ ଆପଣମାନେ ରାସ୍ତାରେ ଠିଆ ହେଇଥିବେ, ଏତେ ଜୋରରେ ସେମାନେ ଯିବେ ଯେ ସେ ଶବ୍ଦରେ ଆପଣ ଚମକି ପଡ଼ିବେ। ସେଇ ମୋଟର ସାଇକେଲରେ ଯାତାୟାତ ହେଇକିରି ଝିଅମାନଙ୍କ ବେକରୁ ଚେନ୍ ଛିଣ୍ଡଉଥିଲେ, ସ୍ତ୍ରୀ ଲୋକମାନଙ୍କ ବେକରୁ ଚେନ୍ ଛିଣ୍ଡଉଥିଲେ। ତାକୁ ପୁଲିସକେ ଧରି ସେମାନଙ୍କୁ ଆୟତ୍ତ କରିବାକୁ ପ୍ରାୟ 15ରୁ 17 ଦିନ ସମୟ ଲାଗିଥିଲା। ତା ପୂର୍ବରୁ ମୁଁ ଜାଣିଥିଲି, କିନ୍ତୁ ସେମାନେ ଯୋଉମାନଙ୍କ କଥା ମୁଁ କହିଲି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସୁନାହାର ଲୁଣ୍ଠନ କରିବା। କିନ୍ତୁ ଏମାନେ ଯିଏ ଗତକାଲି ରାତିରେ ସେମାନଙ୍କର କାୟା ବିସ୍ତାର କରିକିରି ଲୋକମାନଙ୍କୁ ହଇରାଣ କଲେ, ଲୋକମାନଙ୍କୁ କାଟି ପକେଇଲେ, ମାରି ଛୁରୀ ମାରିଲେ ବା ଖୁରରେ ମାରିଲେ, ତାଙ୍କର ଏଙ୍କର କଣ ଉଦ୍ଦେଶ୍ୟ ଥିଲା ଏପର୍ଯ୍ୟନ୍ତ ଜଣାପଡୁନି। ପୁଲିସ ତଦନ୍ତ କରୁଛି, ତଦନ୍ତରେ ବୋଧେ ବାହାର କରିବ କଣ, କାହିଁକି ସେମାନେ ଏମିତି କରୁଥିଲେ। କିନ୍ତୁ ମୁଁ କହି ରଖେ, ପ୍ରାୟ 50 ବର୍ଷ ଆଗରୁ ଏମିତି ଗୋଟେ ଘଟଣା ଘଟୁଥିଲା କଟକ ସହରରେ। ଜଣେ କି ଦି ଜଣ ଯୁବକ, ସେତେବେଳେ ମୋଟରସାଇକେଲ ସବୁ ଏମିତି ନଥିଲା, କାଁ ଭାଁ ଲୋକଙ୍କ ପାଖରେ ମୋଟରସାଇକେଲ ଥିଲା। ଜଣେ କି ଦି ଜଣ ଯୁବକ ସିଏ ସହରର ରାଜରାସ୍ତାରେ ବୁଲିକିରି ଝିଅମାନଙ୍କୁ ଛୁଞ୍ଚିରେ ଫୋଡୁଥିଲେ। ଏମିତି ଗୋଟେ ସମୟ ଥିଲା। କିନ୍ତୁ ସେ ବି ସେମିତି 7-8 ଦିନ କାଳ ପୁଲିସକୁ ନୟାନ୍ତ କଲେ ସେମାନେ। ପୁଲିସ ଜାଣିପାରିଲେନି କିଏ କାମ କରୁଛନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ ଜଣାପଡ଼ିଲା ସେମାନେ ଏଇ ଲୋକ ଧରା ପଡ଼ିଲେ, ଜଣାପଡ଼ିଲା ସେମାନେ ସମ୍ଭ୍ରାନ୍ତ ଘରର ପରିବାରର ପିଲା, ଏବଂ ତାପରେ ସେମାନଙ୍କୁ ସବୁ ଜେଲ ଫେଲ ହାଜତକୁ ପଠାଗଲା, ସେମାନଙ୍କୁ ଜେଲ ହେଲା।
ପଛରେ ଆପଣ କଣ ଦେଖୁଛନ୍ତି? କେବଳ ଅପରାଧ ପ୍ରବଣତା ମନୋଭାବ, ଲୋକଙ୍କୁ ଭୟଭୀତ କରାଇବା?
କେବଳ ଏକ ମାତ୍ର ମୋର ଯାହା ମୁଁ ଯେତିକି ଅନ୍ତତଃ ମୋର ବିଚାର, ମୋ ବିଚାରରେ ମୋର ବନ୍ଧୁ ଜାନକୀଶ ବାବୁ ଯାହା କହିଲେ, ସେମାନେ ଉଦ୍ଭ୍ରାନ୍ତ, ଯାହାକୁ ଇଂରାଜୀରେ କୁହାଯାଉଛି ସାଡିଷ୍ଟ। କିଛି ଉଦ୍ଦେଶ୍ୟ ନାହିଁ। ଗୋଟିଏ ପିଲା, ଗୋଟିଏ ବାବୁର ଆପଣ ଦେଖେଇଲେ ତାଙ୍କର ପ୍ରତିକ୍ରିୟା।
ପ୍ରତିକ୍ରିୟା ଆପଣ ଦେଖୁଥିଲେ।
ସେ କହିଲା ଯେ ତୁ ଜାଣିପାରୁନୁ ମୁଁ ପଲସରରେ ଯାଉଛି, ବ୍ଲାକ୍ ପଲସରରେ। ଏଇ ଯୋଉ ଅହଙ୍କାର, ମତେ ତୁ ଖାତିର କରୁଲି, ମୁଁ ତତେ ଅଟକଉଥିଲି, ତୁ ପଳେଇ ଆସିଲୁ, ଏଇ ଯୋଉ ଅହଙ୍କାର, ଏଇ ଯୋଉ ଯୁବ ସୁଲଭ ଅହଙ୍କାର କାଲି ରାତିରେ ଏ ତାଣ୍ଡବ ସୃଷ୍ଟି କରିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଇଠି ଆପଣ ସିଧାସଳଖ କହିବେ କି ଜଣେ ବରିଷ୍ଠ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ନିଶ୍ଚିତ ଭାବରେ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ପୋଲିସକୁ ଏଇ ଦୁର୍ବୃତ୍ତମାନଙ୍କର ଖାତିର ନାହିଁ, ଭ୍ରୂକ୍ଷେପ କରୁନାହାନ୍ତି।
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଉତ୍ତରପ୍ରଦେଶ ଆସେମ୍ବଲିରେ ଥରେ ଗଣ୍ଡଗୋଳ ହେଲା, ପିଟାମରା ଘୋଘା ହେଇକିରି ଲୋକମାନେ ଆସେମ୍ବଲି ବନ୍ଦ ହେଇଗଲା। କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ଚିଠି ଗଲା, ଏମର୍ଜେନ୍ସି ଡିକ୍ଲେୟାର କରିଦିଆଯାଉ। ପ୍ରେସିଡେଣ୍ଟ ସେ ପାଖକୁ ସେ ଫାଇଲ ରେକମେଣ୍ଡ ହେଇକିରି ଚାଲିଗଲା, ଏମର୍ଜେନ୍ସି ମାନେ ଗଭର୍ଣ୍ଣର ପ୍ରେସିଡେଣ୍ଟ ରୁଲ କରିଦିଆଯାଉ। ସିଏ ଲେଖିଲେ, ଫାଇଲରେ ଲେଖିଲେ, ଆସେମ୍ବଲି ଭିତରେ ଏମଏଲଏ ମାନେ ଗଣ୍ଡଗୋଳ କଲେ ରାଜ୍ୟରେ ଯଦି ଆମେ ଡିକ୍ଲେୟାର କରିଦେବା କ'ଣ ପ୍ରେସିଡେଣ୍ଟ ରୁଲ, ସେଇଟା ଠିକ ହବ ତ?
ଏମର୍ଜେନ୍ସି,
ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ରାତିର କିଛି ସମୟ ପାଇଁ, ଗତକାଲି ରାତିର କିଛି ସମୟ ପାଇଁ ତିନି ଜଣ ଉଦ୍ଭ୍ରାନ୍ତ ଯୁବକ ବୋଲି ଯାହାକୁ ଆମେ ସ୍ୱୀକାର କରୁଛେ, ମୋଟର ସାଇକେଲରେ ବୁଲିକିରି ସେମାନେ କିଛି 13 ଜଣ, କିଛି ମାନେ ଅଳ୍ପ କିଛି ନୁହେଁ, 13 ଜଣ ଲୋକଙ୍କୁ ଆଘାତ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ଡାକ୍ତରଖାନା ପଠେଇଛନ୍ତି।
ଆଜ୍ଞା,
ଇଏ କମ କଥା ବୋଲି ମୁଁ ଏକୁ କହୁନି।
ଆଜ୍ଞା।
ଏବଂ ପ୍ରଥମେ ପୁଲିସ ଲୋକମାନଙ୍କ ସାହାଯ୍ୟରେ ଜଣକୁ ଧରିଛି ଏବଂ ଆଜି ସୁଦ୍ଧା ଆର 2 ଜଣ ଧରାଯାଇ ସାରିଛନ୍ତି।
ପଡିନାହାନ୍ତି। ଆଜ୍ଞା, ସିଧାସଳଖ ଆପଣ ଆଜ୍ଞା।
ୟା ଭିତରେ ଆପଣ କହୁଛନ୍ତି ପୁଲିସ ଆଇନ ଶୃଙ୍ଖଳା ନଷ୍ଟ ହେଇଗଲା। ମୁଁ ତ ଆଇନ ଶୃଙ୍ଖଳାର ଯେତିକି ମାନେ ସଂଜ୍ଞା ଜାଣିଛି,
ଶ୍ରୀଯୁକ୍ତ ତ୍ରିପାଠୀ, ଆଇନ ଶୃଙ୍ଖଳା ନଷ୍ଟ କଥା କୁହାଯାଉନି। ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି, ଏମାନେ ଯଦି ଆଜି ଆତଙ୍କବାଦୀ ହେଇଥାନ୍ତେ, ଖୁର ଚାଲିନଥାନ୍ତା, ଆଜି ଯଦି ଗୁଳି ଚାଲିଥାନ୍ତା, ତାହେଲେ ପରିସ୍ଥିତି କଣ ହେଇଥାନ୍ତା?
ଗୁଳି ଚାଲିଥିଲେ କଣ ହେଇଥାନ୍ତା? ବମ୍ବେରେ ସେଇଆ ହେଇଥିଲା।
ଆପଣ କିଛି ସମୟ ପାଇଁ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଜମା ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ବମ୍ବେ ପୁଲିସ ଭାରତରେ ଭାରି କ୍ରିୟାଶୀଳ ପୁଲିସ ବୋଲି ତାର ସୁନାମ ଅଛି।
ବମ୍ବେରେ ସେହିପରି ହେଲା। ଆପଣ ଯାହା
ତାହେଲେ ଆମେ କଣ ଶିଖିଲେ ବମ୍ବେ ଘଟଣା ପରଠାରୁ?
ବମ୍ବେ ଘଟଣା ଆପଣ କିପରି ଭାବରେ ବମ୍ବେ ଘଟଣାକୁ ବନ୍ଦ କଲେ କେମିତି?
ଆଜ୍ଞା,
ବମ୍ବେ ଘଟଣାକୁ କେମିତି ବନ୍ଦ କଲେ? ଯେତେବେଳେ ଏହିପରି ଅଚାନକ ଭାବରେ କିଛି ଘଟଣା ଘଟେ, ତାକୁ ବରଦାସ୍ତ କରିବାକୁ ପଡେ, ସେ କ୍ଷତିକି ସହ୍ୟ କରିବାକୁ ପଡେ। ଆପଣଙ୍କର ବର୍ତ୍ତମାନ ବର୍ଡରରେ ଉରି ସେନା ଛାଉଣ୍ଡେ ଯାହା ହେଇଗଲା, ସେଥିପାଇଁ କଣ ଆପଣ କହିବେ?
ଆଜ୍ଞା, ସେ ତ ତ୍ରିପାଠୀ, ସେ ତ ଅନ୍ୟ ପ୍ରସଙ୍ଗ, କିନ୍ତୁ ଆପଣ ଯୋଉ କହୁଛନ୍ତି କିଛି ସମୟ ପାଇଁ, କିନ୍ତୁ ଦୂରତା ଯଦି ଆପଣ ଦେଖିବେ, ବରମୁଣ୍ଡା ଓଭରବ୍ରିଜରୁ ଶ୍ରୀପୁର ଦେଇ ପାରସ ଛକ ପର୍ଯ୍ୟନ୍ତ ଏକ ଲମ୍ବା ରାସ୍ତା, ସିରିଜ ଆଟାକ୍। ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଫେରିବି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ରହିଛନ୍ତି। ନିରଦ, ମୋଟାମୋଟି ଘଟଣା କିଭଳି ଥିଲା? କାଲି ଆପଣ ଯେତେବେଳେ କଭରେଜ ପାଇଁ ଯାଇଥିଲେ, ଘଟଣା କିଭଳି ଥିଲା ବିସ୍ତୃତ ଭାବରେ କହିବେ କି?
ଦେଖନ୍ତୁ, ଘଟଣା ହେଉଛି ଯେତେବେଳେ ଆଜି କମିଶନରଙ୍କୁ ଆମେ ପଚାରିଥିଲୁ, ସେ ବିସ୍ତୃତ ଘଟଣା ଯାହା ଆମକୁ ସୂଚନା ଦେଇଥିଲେ ଯେ କ୍ୟାପିଟାଲ ଲ କଲେଜ ପାଖରେ ସାମ୍ନାରେ ସେ ପ୍ରଥମେ ଗୋଟେ ସ୍କୁଟିବାଲାକୁ ଅଟକେଇଛନ୍ତି, ତାଠୁ 1200 ଟଙ୍କା, ମୋବାଇଲ ଏବଂ ତାର ହାତ ଘଣ୍ଟାକୁ ଛଡ଼େଇ ନେଇଛନ୍ତି। ଯେତେବେଳେ ଛଡ଼େଇ ନେଇଛନ୍ତି, ସେମାନେ ପୁଣି ଆସିଛନ୍ତି ଯେଉଁ ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକରୁ ଯାଇଛନ୍ତି ସେଇ ରାସ୍ତା ଦେଇକି ପାୱାର ହାଉସ୍ ଛକ, ପାୱାର ହାଉସ୍ ଛକ ଦେଇକି ସେମାନେ ଯେତେବେଳେ ଶିରିପୁର ରାସ୍ତାରେ ବୁଲିଛନ୍ତି, ଜାଗମରା ପର୍ଯ୍ୟନ୍ତ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପଛରେ କିଛି ଲୋକ ସେମାନଙ୍କୁ ଧରିବା ପାଇଁ ଚେଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଧରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତିନି ଜଣ ଯାକ ଯୁବକ ନିଶ୍ଚିତ ଭାବରେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ତିନି ଜଣ ଯାକ ଯାହା ଜଣାପଡ଼ିଛି, ବର୍ତ୍ତମାନ ତାଙ୍କର ପରିଚୟ ମିଳିସାରିଛି, ଜଣେ ଧରା ପଡ଼ିସାରିଛି, ଦୁଇ ଜଣଙ୍କ ପରିଚୟ ମିଳିସାରିଛି। ଏବଂ କାଲି ରାତି ସାରା ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଏବଂ ଶହୀଦନଗର ପୋଲିସ ଯତ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି ସେ ଦୁଇ ଜଣଙ୍କୁ ଧରିବା ପାଇଁ। ତାଙ୍କ ଘରେ ରେଡ୍ କରାଯାଇଛି, ତାଙ୍କ ପରିବାର ବର୍ଗ, ବନ୍ଧୁ ବାନ୍ଧବ ଯିଏ ଥିଲେ, ଏପରିକି ଭୁବନେଶ୍ୱର ବାହାରେ ମଧ୍ୟ ତିନୋଟି ସ୍ଥାନରେ ତାଙ୍କୁ ଧରିବା ପାଇଁ ରେଡ୍ କରାଯାଇଛି। ଏ ସବୁ ସତ୍ତ୍ୱେ କୋଉଠି ନା କୋଉଠି ଟିକେ ନାକୁ ଫାଙ୍କା ରହିଲା ପୋଲିସ। ଯେତେବେଳେ କମିଶନର କହିଥିଲେ 7:45ରେ ଘଟଣା ଘଟିଲା, 9:15ରେ କଣ୍ଟ୍ରୋଲ ରୁମ୍ ପାଖକୁ ଖବର ଗଲା। ଯଦି ଲୋକମାନେ ସେଠି ଲୋକ ସଚେତନତା ବି ଆବଶ୍ୟକତା ରହିଛି। ଯେତେବେଳେ ଘଟଣା ଘଟିଲା, କିଛି ଲୋକ ଯେଉଁ ଅପରାଧୀମାନେ ଅପରାଧ କରି ଚାଲି ଯାଉଛନ୍ତି କଳା ପଲସରରେ, ସେମାନଙ୍କ ପିଛା କରୁଛନ୍ତି, କିନ୍ତୁ ସେଇ ସମୟରେ ଯଦି ବୁଦ୍ଧି ଖର୍ଚ୍ଚ କରି 100କୁ ଡାଏଲ କରିଥାନ୍ତେ,
ପୋଲିସକୁ ଖବର ଦିଆଯାଇ ପାରିଥାନ୍ତା, ତାହେଲେ ଗୋଟେ ପ୍ରକାର ସ୍ଥିତିକୁ ଆୟତ୍ତ ଭିତରକୁ ଆଣି ନିରଦ, ନିରଦ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ପିଲାଟିକୁ ବର୍ତ୍ତମାନ ଧରାଯାଇଛି, ଯୋଉ ଜଣେ ଦୁର୍ବୃତ୍ତକୁ ଧରାଯାଇଛି ଆଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ପୋଲିସର ଅଛି ବର୍ତ୍ତମାନ ବଳୟ ଅଛି ବିଭିନ୍ନ ଜାଗାରେ।
କଣ ଉଦ୍ଦେଶ୍ୟ ଥିଲା ନା ସେମାନେ କୋଉ ଗ୍ୟାଙ୍ଗର, ସେଭଳି କୌଣସି ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯୋଉ ଜଣାପଡ଼ିଛି ଯେ କିଛି ଯୁବକ ଯେତେବେଳେ ମଦ୍ୟପାନ କରୁଛନ୍ତି, କିଛି ନା କିଛି ଅପରାଧ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତାର କାରଣ ହେଉଛି ପିଲାଙ୍କ ପାଖରେ ଯୋଉ ଅର୍ଥ ଅଭାବ ରହିଛି ଏବଂ ତାଙ୍କର ଏନଗେଜମେଣ୍ଟ ଅଭାବ ରହିଛି। ଯାହା ଜଣାପଡ଼ିଛି ଯେ ଜଣେ ଯୁବକ ସେଥିରୁ ଯିଏ ଧରା ପଡ଼ିଛନ୍ତି, ଅମିତ ମହାପାତ୍ର ଯିଏ ଧରା ପଡ଼ିଛନ୍ତି।
ଏଇଠି ଗୋଟିଏ କଥା ନିରଦ ଆସୁଛି ଯେ ୟୁଥ୍ ମାନଙ୍କୁ ହିଁ ଦେଖାଯାଉଛି ଯେତେ ଟ୍ୱିନ୍ ସିଟିରେ କ୍ରାଇମ୍ ହେଉଛି, ଅପରାଧ ବଢି ବଢି ଯେଭଳି ଭାବରେ ଚାଲିଛି, ସବୁ ଅପରାଧରେ କେବଳ ଯୁବକମାନେ ହିଁ ସାମିଲ ରହୁଛନ୍ତି। ଆଲୋଚନା ଆଗକୁ ବଢାଇବା। ନିରଦ, ଆପଣ ଆମ ସହିତ ରହିଥାନ୍ତୁ। ଜାନକୀଶ ବଡ଼ପଣ୍ଡା ରହିଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ବରିଷ୍ଠ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ଫେରିବି ସିଧାସଳଖ। ଆମ ସହିତ ରହିଛନ୍ତି ନିରଦ ପଟ୍ଟନାୟକ, ଯୋଉ କଥା କହୁଥିଲେ। ନିରଦ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ କଥା ଆପଣ କହୁଥିଲେ ଯେତେ ଅପରାଧ ଘଟୁଛି, ଯେତେ କ୍ରାଇମ୍ ଘଟୁଛି, ସବୁଥିରେ ଯୁବକମାନେ ହିଁ ସାମିଲ ରହୁଛନ୍ତି। ଯେଉଁମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଛି, ସେମାନଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ତ କଣ ପୋଲିସକୁ ସୂଚନା ମିଳିଛି ଯେ ସେମାନେ କୋଉ ଗ୍ୟାଙ୍ଗର ନା ସେଭଳି କୌଣସି ଅପରାଧ ପ୍ରବଣ ଯୋଉ ସମାଜରେ ବସବାସ କରୁଥିଲେ, କଣ ଲିଙ୍କ ପୋଲିସକୁ ମିଳିପାରୁଛି?
ଦେଖନ୍ତୁ, ଯୋଉ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି ତାଙ୍କର ନାଁ ମଧ୍ୟ ଘୋଷଣା କରିଛନ୍ତି କମିଶନର। ଜଣେ ହେଉଛନ୍ତି ଆଶିଷ ବେହେରା, ଆଉ ଜଣେ ହେଉଛନ୍ତି ଅଧିକାରୀ ପଣ୍ଡା। ଏବଂ ସେ ଯୋଉ ଦୁଇ ଜଣଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ, ଏବଂ ଆଗରୁ ଯିଏ ଅଛନ୍ତି ଆଶିଷ ମହାପାତ୍ର ଯିଏ ଗିରଫ ହେଇଛନ୍ତି, ତାଙ୍କ ଘର ମଧ୍ୟ ନୟାପଲ୍ଲୀ ଅଞ୍ଚଳରେ। ଏବଂ ଇଏ ବି ଜଣେ ଯାହା ସିଏ ସୂଚନା ଦେଇଛନ୍ତି ଯେ ସେ ଜଣେ ଲ ଷ୍ଟୁଡେଣ୍ଟ, କ୍ୟାପିଟାଲ ଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର।
ଏବଂ ଏମାନେ ତିନି ଜଣ ଯାକ ଏକାଠି ହେଇଥିଲେ। ଏକ 4 ନମ୍ବରରେ ଥିବା ଏକ ଜିମ୍କୁ ଏମାନେ ତିନି ଜଣ ଯାକ ଯାଉଥିଲେ ଏବଂ ସେଠାରେ ତାଙ୍କର ବନ୍ଧୁତା ସ୍ଥାପନ ହେଇଥିଲା। ଏବଂ ସେମାନେ ଧରା ପଡ଼ିବା ପରେ, ଯେତେବେଳେ ଅପରାଧୀ ଧରା ପଡ଼ିବ, ତାର କ'ଣ ରେକର୍ଡ ରହିଛି, ପୂର୍ବରୁ ସେ କୋଉଠି ଅପରାଧ କରିଥିଲା କି ନାହିଁ, ପ୍ରକୃତରେ ସେ ଅପରାଧ କରି ଜେଲ୍ ଯାଇଛି କି ନାହିଁ, ଥାନାରେ ଅଟକ ଅଛି ନାହିଁ, ସେଭଳି କୌଣସି ସୂଚନା।
ସେଭଳି କୌଣସି ସୂଚନା, କୌଣସି ଅପରାଧୀ ଗୋଷ୍ଠୀ ସହିତ ଏମାନେ ଜଡ଼ିତ ଥିଲେ କି, କାହା ସହିତ ଏମାନଙ୍କର ଲିଙ୍କ ରହିଛି, ସେଭଳି କୌଣସି ସୂଚନା ବର୍ତ୍ତମାନ ପଦାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନ ଧରା ପଡ଼ିବା ପର୍ଯ୍ୟନ୍ତ କୌଣସି ସୂଚନା ମିଳିବ ନାହିଁ। କିନ୍ତୁ ଯିଏ ଧରା ପଡ଼ିକି ଅଛି ବର୍ତ୍ତମାନ ଆଶିଷ ମହାପାତ୍ର, ତାର କୌଣସି ଅପରାଧିକ ଭିତ୍ତିଭୂମି କିମ୍ବା ପୂର୍ବ ଅପରାଧ ମାମଲା ନାହିଁ ବୋଲି କମିଶନର ପୁରା ନିଶ୍ଚିତ ଭାବରେ କ୍ଲିୟର କରିଛନ୍ତି।
ଆଜ୍ଞା, କୌଣସି ଅପରାଧିକ ପ୍ରବଣତା, କୌଣସି ଅପରାଧିକ ଇତିହାସ, ଐତିହାସିକ ରେକର୍ଡ ସେମାନଙ୍କର ନାହିଁ, ପୂର୍ବରୁ ସେମାନଙ୍କର ସେଭଳି କୌଣସି ରେକର୍ଡ ନାହିଁ ବା କୌଣସି ଅପରାଧୀ ଗୋଷ୍ଠୀ ସହିତ ସେମାନେ ଜଡ଼ିତ ନାହାନ୍ତି। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଭଳି ଯେଉଁଭଳି ଭାବରେ ସିରିଜ ଆଟାକ୍ କରାଗଲା, ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି? ସେମାନେ କୌଣସି ଅପରାଧୀ ଗୋଷ୍ଠୀରେ ନାହାନ୍ତି, ସେମାନେ ଷ୍ଟୁଡେଣ୍ଟ। ବାରମ୍ବାର ଯଦି ଆମେ ଦେଖିବା ଟ୍ୱିନ୍ ସିଟିରେ ଯେଉଁ କ୍ରାଇମ୍ ବଢି ବଢି ଚାଲିଛି, ସବୁଥିରେ ଯୁବକମାନେ ହିଁ ସାମିଲ ହେଉଛନ୍ତି। ଛିନତାଇଠୁ ଆରମ୍ଭ କରି ଆପଣ ଦେଖନ୍ତୁ ଏଟିଏମ୍ ଲୁଟ୍ ପର୍ଯ୍ୟନ୍ତ। ତ ଏଇ ଘଟଣାକୁ ଦେଖିଲା ପରେ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ପୋଲିସ ପ୍ରଶାସନ ଯେଭଳି ଭାବରେ କାର୍ଯ୍ୟ କରିବା କଥା କରୁଛି, କମିଶନରେଟ୍ ପୋଲିସ ଗାଇଡଲାଇନ ଯାହା ରହିବା କଥା, ଯେଭଳି ଭାବରେ କାମ କରାଯିବା କଥା ସେଭଳି କରାଯାଉଛି।
ଆପଣଙ୍କର ଯେମିତି ଥିଲା ସେମିତି ଥାଉ, ଇତି ବାଞ୍ଛା ସାହୁ ଭଳିଆ କଥାଟି ଇଏ। ମାନେ ଆପଣଙ୍କର ପୋଲିସରେ ଆଉ କିଛି କ'ଣ ଇମ୍ପ୍ରୁଭମେଣ୍ଟ ସମ୍ଭବପର ନୁହେଁ? ସେ ଇମ୍ପ୍ରୁଭମେଣ୍ଟ ପାଇଁକି ଆମେ କାହିଁକି ଉଦ୍ୟମ କରୁନାହିଁ? ଆପଣ ଦେଖନ୍ତୁ, ସେ ଯାହା କହୁଥିଲେ, ନିରୋଦ ବାବୁ ଯୋଉଟା କହୁଥିଲେ, ସେମାନଙ୍କର ଅପରାଧିକ ପୃଷ୍ଠଭୂମି ପ୍ରାୟ ନାହିଁ କହିଲେ ଚଳେ। ତାମାନେ ସେମାନେ ନୂଆ କରି ଅପରାଧୀ ତାଲିକାରେ ନାଁଟାକୁ ଲେଖେଇଲେ। ସେଇ ଯୋଉ ଅପରାଧ କରିବା ପାଇଁ ଯୋଉ ମାନସିକତା ତାଙ୍କର ଆସିଲା ଏବଂ ସେଥିରେ ତା ପଛରେ କାରଣ ହେଉଛି ସେମାନେ ଭଲ ଭାବେ ଜଣେ, ସେ ଜଣେ ଯଦି ଲ ଷ୍ଟୁଡେଣ୍ଟ, ସିଏ ବି ଜାଣିଛନ୍ତି ଆମର ଭାରତୀୟ ପିଙ୍ଗଳ କୋଡରେ ଯୋଉ ଆଇନରେ ଏଭଳି ତାଙ୍କୁ ମଧ୍ୟ ଦଣ୍ଡ ମିଳିବାର ବ୍ୟବସ୍ଥା ହୁଏତ ନଥାଇପାରେ। ଦ୍ୱିତୀୟ କଥା ହେଉଛି ଯେ ପୋଲିସ ଯୋଉ ରୀତିରେ କାମ କରୁଛି, ଯୋଉଥିରେ ପରିବର୍ତ୍ତନ ସମ୍ଭାବନା ଦେଖୁନାହାନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସେମାନେ ବହୁତ ମାନେ ଭଲ କାମ କରୁଛନ୍ତି ବୋଲି ସାର୍ଟିଫିକେଟ ଦେଉଛନ୍ତି। ତେଣୁ ସେଇ ଅନୁସାରେ ଲୋକମାନେ ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏବେ ଅଳ୍ପ ଦିନ ତଳେ ମୁଁ ଆସୁଥିଲି ଜାଭିୟର୍ସ ଛକଠାରୁ ଆପଣଙ୍କର ମେଫେୟାର ଲାଗୁନ ପାଖାପାଖି ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଯାଉଥିଲେ ଏବଂ ଆମେ ମଧ୍ୟ ଗୋଟେ ମୋଟର ସାଇକେଲ, ମୁଁ ପଛରେ ବସିଥିଲି, ସେ ଆମକୁ ଅତ୍ୟନ୍ତ ଅଶ୍ଳୀଳ ଭଙ୍ଗୀରେ ସେ ଆମକୁ ଗାଳିମନ୍ଦ କଲେ। ଅବଶ୍ୟ ଆମେ ତାଙ୍କୁ କଗ୍ନିଜେନ୍ସକୁ ନେଲୁ ନାହିଁ, ଆମେ ଆମ ବାଟରେ ଗଲୁ, ସେମାନେ ତୀବ୍ର ଗତିରେ ପଳେଇଗଲେ। ମୋର ତ କାହିଁ ଅନୁମାନ ହେଉଛି ହୁଏତ ଏଇ ଯୋଉ ପିଲା ତିନୋଟି ସେମାନେ ବି ହେଇଥାଇପାରନ୍ତି। ମୋର କହିବାର କଥା ହେଉଛି ବିଭିନ୍ନ ଛକ ଜାଗା ମାନଙ୍କରେ ବିଭିନ୍ନ ଯୁବକମାନେ ବସିକିରି ଯୋଉଭଳି ଆଡ୍ଡା ଜମାଉଛନ୍ତି ଏବଂ ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ଏବଂ ଯୋଉ ମଦ ଦୋକାନ ମାନଙ୍କରୁ ତଥ୍ୟ ସଂଗ୍ରହ କରିବାରେ ମଧ୍ୟ ପୋଲିସର ଆବଶ୍ୟକତା ଅଛି।
ଯେଭଳି ଭାବରେ ଆଜ୍ଞା ଆଜ୍ଞା ଆଜ୍ଞା
ଦୁଃଖର କଥା ହେଉଛି ପୋଲିସରେ ଯେତିକି ଲୋକବଳ ଦରକାର, ଲୋକବଳ କମିଯିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେତିକି ଆବଶ୍ୟକ ଲୋକବଳ ଆପଣଙ୍କ ଦରକାର ସେମାନଙ୍କୁ ଏ କୁସିଆ କାମକୁ ଦଉନାହାନ୍ତି।
ଆଜ୍ଞା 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 ସେଇ ପ୍ରସଙ୍ଗକୁ ମୁଁ ଆସିବି। ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଯାହା ଗାଇଡଲାଇନ ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ମୁମ୍ବାଇ କଥା କୁହନ୍ତୁ, ହାଇଦ୍ରାବାଦ ବା ଦିଲ୍ଲୀ କଥା କୁହନ୍ତୁ, ବଡ଼ ବଡ଼ ସହରରେ କମିଶନରେଟ୍ ପୋଲିସର ଯୋଉ ଗାଇଡଲାଇନ, ସେଇ ଅନୁଯାୟୀ ବର୍ତ୍ତମାନ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ କାମ କରୁଛି କି ନା ପୋଲିସ ପ୍ରେସର ରହୁଛି?
କମିଶନରେଟ ପୋଲିସ ତ ସେଇଥିପାଇଁ କରାଗଲା।
ନାଇଁ, ପୋଲିସ ଗୋଟିଏ କଥାରେ ପ୍ରେସରରେ ରହୁଛି, ନିଶ୍ଚୟ ରହୁଛି ପ୍ରେସରରେ। ସେ କଥାଟି ହେଉଛି ଏଇଆ, ସେମାନଙ୍କର ଯୋଉ ଲୋକବଳ, ମ୍ୟାନ୍ ପାୱାର ଯାହାକୁ ଆମେ କହୁଛୁ, ବହୁତ କମ୍। କିଛି ବର୍ଷ ପୂର୍ବରୁ ମୁଁ ଯେତେବେଳେ ଚାକିରିରେ ଥିଲି, ମୁଁ ଏଇ କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲି। ତାପରେ ପରେ ସେଇ ସମୟରେ କ୍ୟାପିଟାଲ ଥାନାର ଯୋଉ ଅଞ୍ଚଳକୁ 3-4 ଭାଗରେ ଭାଙ୍ଗିକିରି ବିଭକ୍ତ କରିଦିଆଗଲା। ଆମେ ସବୁ ଭାରି ଖୁସି ହେଇଗଲୁ ଯେ ଆମ ଉପରେ କାମର ବୋଝ କମିଯିବ, ଅଧିକ ଲୋକ ଆସିବେ, ଭଲ ଭାବରେ କାମ ହେଇପାରିବ, ଲୋକମାନଙ୍କର ଯୋଉ ଆସ୍ଥା ଆମ ଉପରେ କମିଯାଉଛି ସେ ବିଶ୍ୱାସ ବଢ଼ିବ। କିନ୍ତୁ ଏମିତି ଆମେ ଭାବୁ ଭାବୁ ହଠାତ୍ ଆମ ଟେବୁଲରେ ଗୋଟେ ଚିଠି ଆସି ପହଞ୍ଚିଲା ଯେ ତୁମରି ଥାନାରେ ଯୋଉ ଅଫିସର ମାନେ ଥିଲେ, ତୁମ ଥାନାରେ ତ ଯେତେବେଳେ ଅଞ୍ଚଳ ଭାଗ ଭାଗ ହେଇଗଲା, ଲୋକ କେସ୍ କମିଗଲେ, ସେଇ ଲୋକଙ୍କୁ ସବୁ ଭାଗ ଭାଗ କରିଦିଅ।
ଆଜ୍ଞା,
ଆପଣ ବୁଝିପାରନ୍ତି କି ନାହିଁ ମୁଁ କହିପାରିବି ନାହିଁ। ପ୍ରତିଦିନ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପିଏମଜିରେ କେତେ ପୁଲିସ ଅଫିସର କାମ କରନ୍ତି ଆପଣ ତାକୁ କଳ୍ପନା କରିପାରୁଛନ୍ତି?
ଠିକ ଅଛି। ଆପଣ ମ୍ୟାନପାୱାର ଅଭାବ କହୁଛନ୍ତି, ଆପଣ ମ୍ୟାନପାୱାର ଅଭାବ କହୁଛନ୍ତି। ଯଦି ଗୋଟେ ପଟେ ମ୍ୟାନପାୱାର ଅଭାବ ରହିଛି, ତାହେଲେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ନ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଆଇନ ଶୃଙ୍ଖଳା ଯେପରି ଭାବରେ ବିପର୍ଯ୍ୟସ୍ତ ହୁଏ, ସେହିପରି ଭାବରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ନ କରେଇ ଦେଇ ପୁଲିସ ବର୍ତ୍ତମାନ ଆପଣ ଯୋଉ ପଚାରିଲେ ମତେ ହାର୍ଡ ପ୍ରେସ୍ଡ ନୁହେଁ, ମୁଁ ସେଇ କଥା କହୁଛି, ପୁଲିସ ହାର୍ଡ ପ୍ରେସ୍ଡ, ଅତ୍ୟନ୍ତ ସାଂଘାତିକ ଭାବରେ ପୁଲିସ ମାନସିକ ସ୍ତରରେ ଚାପଗ୍ରସ୍ତ, ତାକୁ ସମୟ ନାହିଁ।
ଆଜ୍ଞା
ତେଣୁ ଅଧିକ ଯୋଉ ମୋର ବନ୍ଧୁ ଜାନକୀଶ ବାବୁ ଯୋଉ କଥା କହିଲେ, ପୁଲିସର କାର୍ଯ୍ୟଧାରାକୁ ଅଧିକ ସାବଲୀଳ କରିବା, ଅଧିକ ସକ୍ଷମ କରିବା, ଅଧିକ ଚଳଚଞ୍ଚଳ କରିବା ପାଇଁ ପୁଲିସ ହାତରେ କିଛି କର୍ତ୍ତୃତ୍ୱ ନାହିଁ। ଯେ ପର୍ଯ୍ୟନ୍ତ ଥାନାରେ ଲୋକ ସଂଖ୍ୟା ନ ବଢିବେ। ଆପଣଙ୍କୁ ଗୋଟିଏ କଥା କହି ରଖେ, 800 ଟ୍ରାଫିକ କନଷ୍ଟେବଲର ଆବଶ୍ୟକତା ଆଜି ଦିନରେ ଭୁବନେଶ୍ୱର ମହାନଗରରେ ଅଛି।
ପୋଲିସର ମ୍ୟାନପାୱାର ଅଭାବକୁ ଆପଣ ଦାୟୀ କରୁଥିଲେ ଏବଂ ଟିକେ ସମୟ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ, ମୁମ୍ବାଇର ଯୋଉ ଆତଙ୍କବାଦୀ ଆକ୍ରମଣର ଯୋଉ ଉଦାହରଣ ଦଉଥିଲେ, ସେଥିରୁ ଆମେ କଣ ଲେସନ ଶିଖିଲେ ଏବଂ ବର୍ତ୍ତମାନ ପୋଲିସର ମ୍ୟାନପାୱାର ପ୍ରସଙ୍ଗକୁ ଆମେ ଆସିଲେଣି।
ଆପଣ
ପୋଲିସର ମ୍ୟାନପାୱାର ଯେତେବେଳେ ଅଭାବ ରହୁଛି, ସେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ହିଁ ହେବ, ଏହା ଏକ ସ୍ୱାଭାବିକ କଥା।
ଆଇନ ଶୃଙ୍ଖଳା ନାହିଁ।
ଏହି ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍।
ହଁ,
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ସିଧାସଳଖ। ପୋଲିସ ଉପରେ ପ୍ରେସର ରହୁଛି, ପୋଲିସର ମ୍ୟାନପାୱାର କମ୍ ରହିଛି, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ପ୍ରଶାସକ, ସେ ଯାହା କହୁଥିଲେ। ଏଇ ଯୋଉ ଘଟଣା, ଏଇ ଯୋଉ ଅପରାଧ ବାରମ୍ବାର ଟ୍ୱିନ୍ ସିଟିରେ ଘଟି ଘଟି ଚାଲିଛି, ଆଜି ସାଧାରଣ ଲୋକେ ବାହାରକୁ ବାହାରିବା ପାଇଁ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ସେଇ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ରହିଲେ ସେମାନଙ୍କୁ ଗୋଟେ ପ୍ରକାର ଆକାଉଣ୍ଟେବିଲିଟି କରାଯିବା ଦରକାର? ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଏଭଳି ଉତ୍ତରଦାୟୀ, ସେମାନଙ୍କୁ ସୋକଜ ନୋଟିସ୍ ପକାଯିବା ଦରକାର।
ନା, ଆପଣଙ୍କ ପ୍ରଶ୍ନର
ସେ ସମୟରେ ପୋଲିସ କଣ କରୁଥିଲା, କିଭଳି ଭାବରେ ପାଟ୍ରୋଲିଂ କରାଯାଉଥିଲା, କୋଉ ଜାଗାରେ ପୋଲିସ ଥିଲା?
ଠିକ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ କଥା କହିବି। ଆମର ଯଦି ପୋଲିସର ବଳ ଯେତିକି ଆପଣଙ୍କ ଅଛି, ସଂଖ୍ୟା କମ୍ ଅଛି, ଆପଣ ଗୋଟେ ଉଦାହରଣ ନେବେ। ଆପଣଙ୍କ ଅଳ୍ପ ଦିନ ତଳେ ଗୋଟେ ଜେଲରୁ ଲୋକମାନେ ଫେରାର ହେଇଯାଇଥିଲେ ଆତଙ୍କବାଦୀମାନେ।
ସେମି ଆତଙ୍କବାଦୀ, ଆଜ୍ଞା।
ସେଥିରୁ ଦେଖାଗଲା ସେ ଜେଲର ଯେତିକି କର୍ମଚାରୀ ଥିଲେ, ଅଧା ଥିଲେ କର୍ମଚାରୀ କାମ କରୁଥିଲେ, ଅଧା ବିଭିନ୍ନ ଅଫିସରମାନଙ୍କ ଘରେ ଯାଇକରି ଖଟୁଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟର ଅବସ୍ଥା ଏଇଆ ଏବଂ କମିଶନରେଟ୍ ପୋଲିସ ହେଲା ପରେ ମଧ୍ୟ ଯୋଉ ଜେନେରାଲ ପୋଲିସିଂ ଆଉ କମିଶନରେଟ୍ ପୋଲିସିଂ ଭିତରେ ବିଶେଷ କିଛି ପାର୍ଥକ୍ୟ ଦେଖିବାକୁ ମିଳିଲା ନାହିଁ, ଯୋଉଟାକି ଆମେ ଆଶା କରୁଥିଲୁ। ସେଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଆପଣ ମୁଁ ଥରେ ଆଉ ଥରେ ଯାଉଥିଲି ରାସ୍ତାରେ, ମୁଁ ତ ଜାଣିନଥିଲି ଯେ ଆପଣ ମୁଖ୍ୟମନ୍ତ୍ରୀ ସେ ରାସ୍ତାରେ ଆସିବେ ବୋଲିକିରି। ଗୋଟେ ପେଟ୍ରୋଲ ଭ୍ୟାନ୍ ପ୍ରଥମେ ଆସେ ମୁଖ୍ୟମନ୍ତ୍ରୀଙ୍କ ମାନେ କାର କେଡ୍ ପୂର୍ବରୁ, ସିଏ ଅଶ୍ରାବ୍ୟ ଭାଷାରେ ମୋତେ ଗାଳି କଲା ଯେ ରାସ୍ତାର ସାଇଡକୁ ପଳେଇ ଯିବା ପାଇଁ। ଏଇଟା କଣ ଗୋଟେ ସଭ୍ୟ ସମାଜ ଦେଖାଯାଏ? ମୋର କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀ ଯିବା ପାଇଁ ରାସ୍ତାରେ ଯେତିକି ସଂଖ୍ୟକ ପୋଲିସକୁ ନିୟୋଜିତ କରାଯାଉଛି, ବାରାକ ଓବାମାଙ୍କର ପାଇଁ ସେତିକି ବ୍ୟବହାର କରାଯାଏ ନାହିଁ। ଯଦି ଆମେ ଜାଣୁଛେ, ଗୋଟେ କଥାରେ ଆମେ କହୁଛେ ଯେ ଆମର ସଂଖ୍ୟା କମ ଅଛି, ସେ ସଂଖ୍ୟାଟାକୁ କିଭଳି ଭାବରେ କଲେ ଜନସାଧାରଣଙ୍କର ମାନେ ସୁରକ୍ଷା ହବ, ସେଥିପ୍ରତି କଣ ଦୃଷ୍ଟି ଦେବା ଉଚିତ ନୁହେଁ? ମୁଁ ତ ଭାବୁଛି ଆପଣଙ୍କର ଏଇ ମଞ୍ଚରେ ଶ୍ରୀଯୁକ୍ତ ତ୍ରିପାଠୀ ଥରେ କହିଥିଲେ।
ପୋଲିସ ପ୍ରଶାସନ, ଆଜ୍ଞା, ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ଦାୟିତ୍ୱ ନେବା ନିହାତି ଆବଶ୍ୟକ ଆସିବ। ସମୟ କମ୍ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଫେରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ମୁମ୍ବାଇରେ ଯେଭଳି ଭାବରେ ଆତଙ୍କବାଦୀ ଆଟାକ୍ କରିଥିଲେ, ଯେଉଁମାନେ ଟେରୋରିଷ୍ଟ ଆଟାକ୍ ହେଇଥିଲା, ତାଥିରୁ କଣ ଆମେ ଲେସନ ଶିଖିଲେ? ବର୍ତ୍ତମାନ ଓଡ଼ିଶା ପୋଲିସ ସେଥିରୁ କଣ ଶିଖିଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ମ୍ୟାନପାୱାର ଅଭାବ ରହିଛି, ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ହିଁ ହେବ।
ସେ କଥା ତ ନିଶ୍ଚିତ ଭାବରେ ହବ। ସେଥିପାଇଁ ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ପୁଲିସକୁ ଧନ୍ୟବାଦ ଦେବା ଉଚିତ। ଏକ।
ଆଜ୍ଞା।
ଦ୍ୱିତୀୟ କଥା, ବମ୍ବେରେ ଯୋଉ ଯାହା ଶିଖିଲା ବୋଲି ଆପଣ ପ୍ରଶ୍ନ କରିଛନ୍ତି, ବମ୍ବେରେ ଯୋଉ ଘଟଣା ସବୁ ଘଟିଲା ତାକୁ ଯେତେ ଜଲ୍ଦି ସେଠି ବମ୍ବେ ପୁଲିସ ବି ଅକ୍ତିଆର କରିବାକୁ ଚେଷ୍ଟା କଲେ, କିନ୍ତୁ ତା ଭିତରେ କୋଲୋସାଲ ଡ୍ୟାମେଜ ହେଇସାରିଥିଲା। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେତେବେଳେ ଯାହା ଆମ ଚିନ୍ତା ବାହାରର ଘଟଣା କିଛି ଘଟିବ, ସେଥିପାଇଁ ତାକୁ ପୁଣି କରାୟତ କରିବାକୁ ହେଲେ, କଣ୍ଟ୍ରୋଲ ଭିତରକୁ ଆଣିବାକୁ ହେଲେ ବହୁତ ଦାମ ଦେବାକୁ ପଡ଼େ। ସେଇ ଘଟଣା ଗତକାଲି ସନ୍ଧ୍ୟା ବେଳେ ବି ଘଟିଛି।
ସେଇ ଆଜ୍ଞା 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 ସେଇ ପ୍ରଶ୍ନ ସାଧାରଣ ଲୋକେ, ଆଜ୍ଞା।
ଯାହା ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା ସାଧାରଣ ଲୋକମାନଙ୍କୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ,
ହୁଁ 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 ହୁଁ
2 ଘଣ୍ଟା 2.5 ଘଣ୍ଟା କାଳ ସେମାନେ ସେ ବ୍ଲାକ୍ ପଲସର ବାଲା ପଛରେ ଗୋଡ଼େଇଲେ।
ହୁଁ ହୁଁ
ତା ଭିତରୁ ଜଣେ ଯଦି ନ ଗୋଡ଼େଇକିରି ପୁଲିସ କି ଖବର ଦେଇଥାନ୍ତା, ତାହେଲେ ପୁଲିସ ତାଙ୍କ ସାଙ୍ଗରେ ମିଶିକିରି ଅଧିକ ସମୟ ଗୋଡ଼େଇ ପାରିଥାନ୍ତା ଏବଂ ହଠାତ୍ କରି ହଁ ନା, ସେ ଖବର ସେ ଅନ୍ତତଃ ଖବର ପୁଲିସ ପାଖରେ ନାହିଁ।
ହୁଏତ କିଏ ଫୋନ କରିଥାଇ ପାରନ୍ତି ବା ନ କରିଥାଇ ପାରନ୍ତି, ସେ ଖବର ତ ଆମ ପାଖରେ ନାହିଁ। ଆଜ୍ଞା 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 କିନ୍ତୁ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ମୁଁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି।
କିନ୍ତୁ କମିଶନରେଟ ପୋଲିସ ଅଞ୍ଚଳରେ ଭୁବନେଶ୍ୱରରେ ରାଜଧାନୀର ଛାତି ଉପରେ ଯେତେବେଳେ ପାଖାପାଖି ବରମୁଣ୍ଡା ଓଭରବ୍ରିଜରୁ ଆପଣ ଦେଖିବେ ଶ୍ରୀପୁର ଦେଇ ପାରସ ଛକ ପର୍ଯ୍ୟନ୍ତ ଗୋଟେ ଦୀର୍ଘ ରାସ୍ତାରେ ସିରିଜ ଆଟାକ୍ କରାଯାଉଛି, ଯଦି ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ମୋର ସିଧାସଳଖ ପ୍ରଶ୍ନ, ଯଦି ସେମାନେ ଖୁର ନ ଚଲେଇ ବନ୍ଦୁକ ଚଲେଇଥାନ୍ତେ ତାହେଲେ ପରିସ୍ଥିତି କଣ ହେଇଥାନ୍ତା?
ମୁଁ ଆପଣଙ୍କୁ ସେ ରାସ୍ତାଟାକୁ ଦୀର୍ଘ ଆପଣ କରିଦେଲେ, ମୁଁ ଆପଣଙ୍କୁ ପଚାରୁଛି, ମୋର ମରିଥାନ୍ତେ ଲୋକ ମରିଥାନ୍ତେ, ଦୁଃଖର ସହିତ ମୁଁ କହୁଛି ଲୋକ ମରିଥାନ୍ତେ।
ଆଜ୍ଞା, କାହିଁକି ପୋଲିସ ପ୍ରଶାସନକୁ ଏଥିପ୍ରତି ଦାୟୀ କରାଯିବନି?
ଆପଣ ଯୋଉ ରାସ୍ତାଟାକୁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ଯୋଉ ରାସ୍ତାଟାକୁ ଆପଣ କହୁଛନ୍ତି ଏତେ ବଡ, ସେ ରାସ୍ତାଟାକୁ ଅତିକ୍ରମ କରିବାକୁ କେତେ ସମୟ ଲାଗେ?
ଆଜ୍ଞା
ସେ ରାସ୍ତାକୁ ଯେତିକି ରାସ୍ତା ଆପଣ କହିଗଲେ ତାକୁ ଅତିକ୍ରମ କରିବାକୁ 5ରୁ 7 ମିନିଟ ସମୟ ଲାଗେ।
ଆଜ୍ଞା
5ରୁ 7 ମିନିଟ ଭିତରେ ପୁଲିସ ଯଦି ଖବର ପାଇକିରି ଆକ୍ସନକୁ ଆସିପାରିଲା, ଆପଣଙ୍କୁ ଧରି ପାରିଲାନି। ଯେତେବେଳେ ପୁଲିସ କାମ ଆରମ୍ଭ ହବ, ସାଙ୍ଗେ ସାଙ୍ଗେ ଯେ ଚୋରକୁ ଧରି ପାରିବ ବୋଲି କିଛି କହିହବନି।
ଠିକ ଅଛି, ପୋଲିସ ଧରିଛି, ପୋଲିସ ଧରିଛି, ପୋଲିସ ଆକ୍ସନକୁ ଆସେ, ନିଶ୍ଚୟ ଆମେ ଧନ୍ୟବାଦ ଦଉଛୁ।
ଆପଣ ପୁଲିସକୁ ଧନ୍ୟବାଦ ଦେବେନି?
ପୋଲିସ ଚୋର ଦୁର୍ବୃତ୍ତଙ୍କୁ ଧରିଛି, ପୋଲିସ ଆକ୍ସନ ମୁଡକୁ ଆସିଛି, କିନ୍ତୁ ଯେଉଁଭଳି ଭାବରେ ପାଟ୍ରୋଲିଂ କରାଯିବା କଥା, ସାଧାରଣ ଲୋକେ ତ କହୁଛନ୍ତି ଆମେ ଭୟଭୀତ। ଏ ପ୍ରଶ୍ନର ଉତ୍ତର ଦବ କିଏ?
ସାଧାରଣ ଲୋକ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସାଧାରଣ ଲୋକ ଯୋଉମାନେ କହୁଛନ୍ତି ଭୟଭୀତ, ଗୋଟେ ଦେଶରେ ଆମେ ଗୋଟେ ଦେଶରେ ବସବାସ କରୁଛେ, ପୁଲିସଟା ମାନେ ବ୍ରହ୍ମଜ୍ଞାନୀ ନୁହେଁ, ସେ ଚତୁର୍ଭୁଜ ବି ନୁହେଁ। ପୁଲିସ ସବୁବେଳେ କାମ କରେ ଜନତାଙ୍କଠୁ ଫିଡବ୍ୟାକ୍ ପାଇକିରି। ଯଦି ଜନତା ଫିଡବ୍ୟାକ୍ ନଦେବେ, ପୁଲିସ କାମ କରିବାରେ ଯୋଉ ଡେରି ହବ, ତାର କ୍ଷତି ବି ସେଇ ଜନତାଙ୍କୁ ସହିବାକୁ ପଡିବ।
ଆଜ୍ଞା ଆଜ୍ଞା, ସମୟ ସରିଆସୁଛି, ସମୟ କମ ରହିଛି। ନିରୋଦ ପଟ୍ଟନାୟକ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ନିରୋଦ, ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କଣ ରହିଛି? ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ଯୋଉ ଯୋଜନା ଚାଲିଛି, ଯୋଉ ଚେଷ୍ଟା ଚାଲିଛି, ପୋଲିସକୁ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ପୋଲିସକୁ ତାଙ୍କ ନାଁ ମିଳିଛି, ଘର ମିଳିଛି, ତାଙ୍କ ପରିବାର ଲୋକଙ୍କୁ ବି ଡାକିକି ପଚରା ଉଚରା କରିବା ଆରମ୍ଭ କରିଛି ପୋଲିସ। ଏବଂ କେବଳ ସୂର୍ଯ୍ୟବାବୁଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ରଖିବି ଯେ ପୋଲିସ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଢିଲା ରହିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତିକି PCR ଅଛି, PCRରେ ଚଳାଇବା ପାଇଁ ଗାଡ଼ି ଚାଳକ ନାହାନ୍ତି, ହୋମଗାର୍ଡ ମାନଙ୍କୁ ସେଠି ନିୟୋଜିତ କରାଯାଉଛି। 297, 570,
କଣ କରିବା, ପୁଲିସର ତ ଡ୍ରାଇଭର ନାହାନ୍ତି, ସେଥିପାଇଁ ହୋମଗାର୍ଡକୁ ବ୍ୟବହାର କରାହଉଛି।
ଶୁଣନ୍ତୁ, 570 କ୍ୟାମେରା ଇନଷ୍ଟଲ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 297, ବର୍ଷେ ଦେଢ଼ ବର୍ଷ ହେଇଗଲାଣି କ୍ୟାମେରା ଇନଷ୍ଟଲ ହେଇନି, ସେ କ୍ୟାମେରା ବି ବର୍ତ୍ତମାନ ରହିଛି।
ଏକ୍ଜାକ୍ଟଲି।
ତେଣୁ ଏସବୁ ଜିନିଷକୁ ଯୋଉ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯେତିକି ଦରକାର ଆବଶ୍ୟକ ଅର୍ଥ ସରକାରଙ୍କ ପକ୍ଷରୁ ଯୋଗାଇ ଦେବା ଦରକାର। ଏବଂ ଯେମିତି କହିଲେ, ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଷ୍ଟାଫ ବି ବହୁତ କମ୍ ଅଛନ୍ତି, ତେଣୁ ତାକୁ ବି ପୂରଣ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଏ କ୍ଷେତ୍ରରେ ଗୋଟେ ସଂକ୍ଷେପରେ ଉତ୍ତର ଆପଣ ଜାଣିବାକୁ ଚାହିଁବି ବରିଷ୍ଠ ପୋଲିସ ପ୍ରଶାସକ ହିସାବରେ, ଆପଣଙ୍କ ସମୟରେ ଏବେ ସମୟ ଭିତରେ ବହୁତ କିଛି ତଫାତ, ବହୁତ କିଛି ଫରକ ଆସିଛି। ବର୍ତ୍ତମାନ ସମୟରେ ବିକଳ୍ପ ଉପାୟ ବର୍ତ୍ତମାନ ସମୟରେ ଆପଣ କଣ ଦେଖୁଛନ୍ତି, ଯେତେବେଳେ ମ୍ୟାନ ପାୱାର ଅଭାବ କଥା କୁହାଯାଉଛି?
ମୁଁ ଏଇଆ ଦେଖୁଛି ଯେ ମ୍ୟାନ୍ ପାୱାର ପୁରା ହେଲା ପର୍ଯ୍ୟନ୍ତ ଯେତିକି ପୁଲିସ କର୍ମଚାରୀ ଅଛନ୍ତି, ସେମାନେ ସେମାନଙ୍କର ସମସ୍ତ ଯୋଉ ଅବସର ସମୟ ତାକୁ ପ୍ରୟୋଗ କରି ଲୋକମାନଙ୍କର କାର୍ଯ୍ୟ କରିବା ଉଚିତ। ଆଉ ଲୋକମାନେ ବି ଟିକେ ଧୈର୍ଯ୍ୟର ସହିତ ପୁଲିସ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କର ସେ ତ ଲୋକମାନେ ସଚେତନ ବୋଲି, ସଚେତନ ନିଶ୍ଚୟ, ଅଚେତନ ବୋଲି ମୁଁ କହିପାରିବିନି।
ଲୋକମାନଙ୍କର ସଚେତନ ହେବାର ଆବଶ୍ୟକତା ରହିଛି, ପୋଲିସ ସହିତ ସମ୍ପର୍କ। ଆଜ୍ଞା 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 ଆଜ୍ଞା, ସାହାଯ୍ୟ କରିବାର।
ସେମାନେ ବି ଟିକେ ପୁଲିସକୁ ମଝିରେ ମଝିରେ ସାହାଯ୍ୟ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡା, ଶ୍ରୀଯୁକ୍ତ ତ୍ରିପାଠୀ, ନିରୋଦ ପଟ୍ଟନାୟକ ଆମ ସହିତ ଥିଲେ। ଯାହା ଏଇଠି ଗୋଟିଏ ପ୍ରକାର ନିଷ୍କର୍ଷ ଆସୁଛି, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, ପୋଲିସ ସହିତ ସମ୍ପର୍କ ରକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଗୋଟେ ପରୋକ୍ଷରେ ଗୋଟେ ପ୍ରଶ୍ନ ଉଠୁଛି ଯେ ମ୍ୟାନପାୱାର ଅଭାବ, ଯଦି ଠିକ୍ ଲୋକବଳ ଥାନ୍ତା ପୋଲିସ ପାଖରେ ତାହେଲେ ହୁଏତ ଟ୍ୱିନ୍ ସିଟିରେ ଏଭଳି ବାରମ୍ବାର କ୍ରାଇମ୍ ବଢ଼ନ୍ତାନି କି ଏଭଳି ଅପରାଧ ଆଉ ଦେଖିବାକୁ ମିଳନ୍ତାନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ସମୟ ସରିଆସିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।